ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡାନ୍ତ ହୋଇଛି। ଏନେଇ ନିଳାଦ୍ରୀ ଭକ୍ତ ନିବାସରେ ବସିଥିଲା ଛତିଶା ନିଯୋଗ ବୈଠକ। ଦୋଳପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 2 ତାରିଖ ପୂର୍ବରୁ ସରିବ ଦୋଳବେଦୀ ନିକଟରେ ଚାଲିଥିବା ନିର୍ମାଣ କାର୍ଯ୍ୟ। ୬ ତାରିଖରେ ମେଣ୍ଢାପୋଡ଼ି ଏବଂ ୭ରେ ଦୋଳପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ନୀତି ସବ୍ କମିଟି ବୈଠକରେ ଚୂଡାନ୍ତ ହୋଇଥିବା ନୀତିକାନ୍ତିକୁ ଛତିଶା ନିଯୋଗ ମୋହର ମାରିଛି। ସେହିଭଳି ଦୋଳପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବାକୁ ଥିବାରୁ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ସେବାୟତ ପ୍ରତିନିଧିଙ୍କ ସହିତ ବୈଠକରେ ଆଲୋଚନା କରାଯାଇଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ଦୋଳବେଦୀ କୋଣ ପାଖରେ ବିଭିନ୍ନ କାର୍ଯ୍ୟ ଚାଲିଥିବାରୁ ଠାକୁରଙ୍କ ଚଳନ୍ତି ପ୍ରତିମା କିଭଳି ଦୋଳବେଦୀକୁ ବିଜେ କରିବେ ସେ ନେଇ ଚିନ୍ତାରେ ଅଛନ୍ତି ସେବାୟତ। ଦୋଳପୂର୍ଣ୍ଣିମା ପୂର୍ବରୁ ନିର୍ମାଣ କାର୍ଯ୍ୟ ସରିବା ପାଇଁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଶ୍ରୀମନ୍ଦିର ନୀତି ଏବଂ ଉନ୍ନୟନ ପ୍ରଶାସକଙ୍କ ସହିତ ପରିଚାଳନା କମିଟିର ସେବାୟତ ସଦସ୍ୟ, ଛତିଶା ନିଯୋଗର ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ମିଟିଂରେ ଆମର ବିଷୟ ଥିଲା ଦୋଳପୂର୍ଣ୍ଣିମା ଯେଉଁ ଆସୁଛି, ଦୋଳପୂର୍ଣ୍ଣିମା ଦିନ ଆମେ କେମିତି ସବୁ ନୀତି ଠିକ୍ ସମୟରେ ଚଲାଇବୁ, ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ତାପରେ ଦୋଳବେଦୀ ଉପରେ ବି ଯେଉଁ ନୀତିଟା ହେବ କେମିତି ସବୁ ଠିକ୍ ସମୟରେ ହେବ, ସେ ଉପରେ ନିଷ୍ପତ୍ତି ନିଆଗଲା।
ଯେଉଁପଟେ ନୀତି ହେବ, ଯେଉଁପଟେ ଭଗବାନ ଯିବେ ଦୋଳବେଦୀକି, ସେ କାମ ସରିଯିବ ଦୋଳପୂର୍ଣ୍ଣିମା ନୀତି ପୂର୍ବରୁ। ପରିବର୍ତ୍ତନ ଯେଉଁ ପୂଜା ନୀତି କମ୍ ଦିଆଯାଇଛି, ଅଧଘଣ୍ଟା ଦିଆଯାଇଛି, ସେଇଟା ହେବନି, 45 ମିନିଟ୍ ମିନିମମ୍ ଲାଗିବ, ସେଇଟା ଚେଞ୍ଜ ହେବ। ଅନ୍ୟ ଯେଉଁ ଛୋଟ ଛୋଟ ନୀତି ଟିକେ ଏପଟ ସେପଟ ଅଛି, ତାକୁ ଚେଞ୍ଜ କରାଯିବ ବୋଲି ଡିସିସନ୍ କରାଗଲା।